କାଳିଆ ଯୋଜନାରେ ହିତାଧିକାରୀ ଚୟନରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସାମିଲ କରାଯାଏ ନାହିଁ। ଯଦି କେଉଁଠି ଅନିୟମିତତା ସାମ୍ନାକୁ ଆସିବ, ତାହେଲେ ବଡ଼ବଡ଼ିଆଙ୍କୁ ବାଦ୍ ଦିଆଯିବ। ଆକାଉଣ୍ଟକୁ ଟଙ୍କା ଯାଇଥିଲେ ଫେରିବ। ଆୟକର ଦାତା ଓ ସରକାରୀ କର୍ମଚାରୀ ହିତାଧିକାରୀ ବାଦ୍ ପଡ଼ିବେ। ଏହାସହ କାଳିଆ ଯୋଜନାକୁ ନେଇ ଚାଲିଥିବା ଗୁଜବରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ସଚିବ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ 7 ଲକ୍ଷ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ପଠାଯାଇଥିଲା ବୋଲି ସେ କହିଛନ୍ତି।
କାଳିଆ ଯୋଜନାରେ ହିତାଧିକାରୀ ଚିହ୍ନଟ କରିବାରେ କୌଣସି ହେରଫେର ହୋଇନାହିଁ। ଯଦି କେଉଁଠି ଅନିୟମିତତା ସାମ୍ନାକୁ ଆସିବ, ତେବେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ତାଲିକାରୁ ବାଦ୍ ଦିଆଯିବ। ଏଥିସହିତ ଯଦି କାଳିଆ ସହାୟତା ପାଇଥିବେ, ତାଙ୍କଠାରୁ ଫେରସ୍ତ ଅଣାଯିବ। କାଳିଆ ଯୋଜନାକୁ ନେଇ ଗୁଜବ ପରେ କୃଷି ସଚିବ ଏହି ସୂଚନା ଦେଇଛନ୍ତି। ସେପଟେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ଆସିବାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, କାଳିଆ ସହାୟତା ରାଶି ଦେବା ପୂର୍ବରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ତାର ଯାଞ୍ଚ ପାଇଁ 7 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ପଠାଯାଇଥିଲା।
ତ ଏଇ 12.45 ଭିତରେ ଆମେ ଭାବି ନାହୁଁ କି କାହାର ଏମିତି ନା, ଯେଉଁ ପ୍ରଭାବଶାଳୀ ନାଁ ଆପଣ କହୁଛନ୍ତି, ସେମିତି କିଛି ଥିବେ। ହେଇପାରେ କାଁ ଭାଁ ଯଦି କେଉଁଠି ଏରର ଥିବ, ସେଇଟା ଅଛି। ସେଇଟା ପାଇଁ ମଧ୍ୟ ଆମର ଗୋଟେ ସିଷ୍ଟମ୍ ଅଛି କି କେମିତି ଆମେ ରିଫଣ୍ଡ ଯଦି କିଏ ଚାହିଁବ ୟା କି ଆମେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଲା କି କିଏ ଇନକମ୍ ଟ୍ୟାକ୍ସ ପେଇ ପାଇଲା, we will have a system for that. କାହାର ଆକାଉଣ୍ଟରେ ଟଙ୍କାଟା ପାଇଛନ୍ତି, 5000 ଟଙ୍କା ପାଇନାହାନ୍ତି, ସେଇଟା ଆମେ କରିଥିଲୁ ଟେଷ୍ଟ ଚେକ୍ କରିବା ପାଇଁ ସିଷ୍ଟମକୁ, ଆମ ଡିବିଟି ସିଷ୍ଟମ ବ୍ୟାଙ୍କ ସାଙ୍ଗେ ମିଶିକରି ଆମେ କରିଥିଲୁ।
କାଳିଆ ସହାୟତା ପାଇଁ ପୂର୍ବରୁ ପ୍ରସ୍ତୁତ ଚିଠା ତାଲିକାରେ 21 ଲକ୍ଷରୁ ଅଧିକ ଚାଷୀ ଥିଲେ। ଏ ଭିତରୁ 12,45,000 ହିତାଧିକାରୀଙ୍କୁ ଦିଆଯାଇଛି ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କ ପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଫେବୃଆରୀ 25 ତାରିଖ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି।
ଗଲା 22 ତାରିଖ ଦିନ ଏଥିରେ କ୍ୟାବିନେଟ୍ ନିଷ୍ପତ୍ତି ଏବଂ ଗୋଟିଏ ମାସ ପୂର୍ବରୁ ଏବଂ 25 ତାରିଖରେ ଇଏ ଏଥିରେ ଅନୁଦାନ ସିଧାସଳଖ ସହାୟତା ରାଶି ଯେଉଁମାନେ ବେନିଫିସିଆରୀ ତାଙ୍କ ପାଖକୁ ଗଲା। ତେଣୁ ଏଭଳି ଯେଉଁ ତ୍ୱରିତ ବେଗରେ ଯେଉଁ କାର୍ଯ୍ୟକ୍ରମ ଯୋଜନାକୁ କାର୍ଯ୍ୟକାରୀ କରାଗଲା, ତାକୁ ପ୍ରଶଂସା ରଖିବା ଦରକାର। ପ୍ରଶଂସା ରଖିଛନ୍ତି ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ।
ପୂର୍ବରୁ 1 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ 5 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ସ୍ଥିର ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।